ନେଟୱର୍କ ମାର୍କେଟିଂ କ'ଣ? ନେଟୱର୍କ ମାର୍କେଟିଂ ନାଁ ଶୁଣିଲେ ଆପଣଙ୍କ ମନରେ କ'ଣ ଆସେ? ଲୋକଙ୍କୁ ଜଏନ୍ କରିବା, ପ୍ରଡକ୍ଟ ବିକ୍ରି କରିବା ନା କିଛି ଅଲଗା ଜିନିଷ? ଯଦି ମୁଁ କହିବି ନେଟୱାର୍କ ମାର୍କେଟିଂରେ ଆପଣଙ୍କର ସବୁଠୁ ବଡ଼ ଆସେଟ୍ ହେଉଛି ଆପଣଙ୍କର ନେଟୱାର୍କ ନୁହେଁ, ଆପଣଙ୍କର ସ୍କିଲ୍, ତାହେଲେ ଆଜିର ଭିଡ଼ିଓରେ ନେଟୱାର୍କ ମାର୍କେଟିଂ କ'ଣ, କେମିତି କେମିତି କାମ କରେ, ଏଥିରେ କ'ଣ କରିବାକୁ ପଡ଼େ ଏବଂ କାହିଁକି ଏତେ ଲୋକ ଏହାକୁ ଭୁଲ ବୁଝନ୍ତି, ଏସବୁ ଏକଦମ ସିମ୍ପଲ୍ ଲାଙ୍ଗୁଏଜରେ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। Hello friends, welcome back to my YouTube channel. ମୁଁ ସ୍ୱୟଂପ୍ରଭା। ଆଜିର ଟପିକ୍ ହେଉଛି ନେଟୱର୍କ ମାର୍କେଟିଂ କ'ଣ। ଏହି ଟପିକ୍ ବିଷୟରେ ମୋର ପାଖକୁ ବହୁତ ପ୍ରଶ୍ନ ଆସେ। କିଛି ଲୋକ କହନ୍ତି ଏହା କ'ଣ ବିଜନେସ୍? କିଛି ଲୋକ କହନ୍ତି ଏଠି କେବଳ ଲୋକ ଜଏନ୍ କରିବାକୁ ପଡ଼େ। ଆଉ କିଛି ଲୋକ କହନ୍ତି ନେଟୱାର୍କ ମାର୍କେଟିଂ ମାନେ ଶୀଘ୍ର ପଇସା କମା। ଏହି ତିନୋଟି କଥା ମଧ୍ୟରୁ କୌଣସିଟି ସତ ନୁହେଁ। ଆସନ୍ତୁ ଆଜି କ୍ଲିୟର କରିବା। ପ୍ରଥମେ ଜାଣନ୍ତୁ ନେଟୱାର୍କ ମାର୍କେଟିଂ କ'ଣ। ସବୁଠୁ ସହଜ ଭାଷାରେ କହିଲେ ନେଟୱାର୍କ ମାର୍କେଟିଂ ହେଉଛି ଏକ ବିଜନେସ୍ ମଡେଲ, ଯେଉଁଠାରେ କମ୍ପାନୀ ନିଜ ପ୍ରଡକ୍ଟ କିମ୍ବା ସର୍ଭିସକୁ ଇଣ୍ଡିପେଣ୍ଡେଣ୍ଟ ଡିଷ୍ଟ୍ରିବ୍ୟୁଟର ମାଧ୍ୟମରେ କଷ୍ଟମର ପାଖରେ ପହଞ୍ଚାଏ। ଏଠାରେ ଜଣେ ଡିଷ୍ଟ୍ରିବ୍ୟୁଟର ନିଜେ ପ୍ରଡକ୍ଟ ବିଷୟରେ ଜାଣନ୍ତି, କଷ୍ଟମର ସହ କଥା ହୁଅନ୍ତି, ପ୍ରଡକ୍ଟ ସେୟାର କରନ୍ତି ଏବଂ ବିଜନେସ୍ କରିବାକୁ ଚାହୁଁଥିବା ଲୋକକୁ ଟ୍ରେନିଂ ଓ ସପୋର୍ଟ ଦେଇ ଟିମ୍ ବିଲ୍ଡ କରିପାରନ୍ତି। ଏଥିପାଇଁ ଏହାର ନାଁ ତ ନେଟୱାର୍କ ମାର୍କେଟିଂ। ଏକ ଛୋଟ ଏକ୍ଜାମ୍ପଲ୍, ଆସନ୍ତୁ ଏକ ଏକ୍ଜାମ୍ପଲ୍ ନେବା। ଧରନ୍ତୁ ଆପଣ ଗୋଟେ ପ୍ରଡକ୍ଟ ବ୍ୟବହାର କଲେ, ଆପଣଙ୍କୁ ପ୍ରଡକ୍ଟ ବିଷୟରେ ଭଲ ଇନଫର୍ମେସନ୍ ମିଳିଲା, ଆପଣ ସେଇଟାକୁ ଆଉ ଜଣେ ଫ୍ରେଣ୍ଡକୁ ସେୟାର କରିଦେଲେ, ଆଉ ସେ ଫ୍ରେଣ୍ଡ ଆଗ୍ରହର ସହିତ ସିଏ ବି ସେଇ ପ୍ରଡକ୍ଟ ନେଲେ, ସିଏ ମଧ୍ୟ ପ୍ରଡକ୍ଟର ଇନଫର୍ମେସନ୍ ଆଉ ଜଣକୁ ସେୟାର କଲେ। ଏହିପରି ଭାବେ କଷ୍ଟମର ନେଟୱାର୍କ ବଢ଼େ। ଆଉ ଯଦି କେହି ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ମଧ୍ୟ ବିଜନେସ୍ ସିଷ୍ଟମ୍ ଶିଖି ଟିମ୍ ବିଲ୍ଡ କରିପାରିବେ। ଏହା ହିଁ ନେଟୱାର୍କର ବେସିକ୍ କନସେପ୍ଟ। ଏଠି ଗୋଟେ ବଡ଼ କଥାଟି, ସବୁଠୁ ବଡ଼ କଥା ହେଉଛି, ଭଲ ଭାବେ ବୁଝନ୍ତୁ, ନେଟୱାର୍କ ମାର୍କେଟିଂ ମାନେ କେବଳ ଲୋକ ଜଏନ୍ କରିବା ନୁହେଁ। ଯଦି ଆପଣ କେବଳ ଲୋକଙ୍କୁ ଜଏନ୍ କରିବା ଉପରେ ଫୋକସ୍ କରୁଛନ୍ତି, କିନ୍ତୁ ପ୍ରଡକ୍ଟ, କଷ୍ଟମର ସର୍ଭିସ୍ ଏବଂ ବିଜନେସ୍ ନଲେଜ ନାହିଁ, ତାହେଲେ ଲଙ୍ଗ ଟର୍ମରେ ବିଜନେସ୍ ବିଲ୍ଡ କରିବା କଷ୍ଟ ହୋଇଯାଏ। ଆପଣଙ୍କ ପାଖରେ ବିଲକୁଲ କରିପାରିବେନି, ବହୁତ କଷ୍ଟ ହେବ ଯଦି ଆପଣଙ୍କ ପାଖରେ ଏସବୁ ନଲେଜ ନଥିବ। ରିଅଲ ନେଟୱାର୍କ ମାର୍କେଟିଂର ଫାଉଣ୍ଡେସନ ହେଉଛି ଭ୍ୟାଲ୍ୟୁ। ଆପଣ କ'ଣ ଭ୍ୟାଲ୍ୟୁ ଦେଉଛନ୍ତି, ଆପଣ କ'ଣ କଷ୍ଟମରକୁ କ'ଣ ଇନଫର୍ମେସନ୍ ଦେଉଛନ୍ତି, ଆପଣ ଟିମ୍ ମେମ୍ବରକୁ କ'ଣ ସ୍କିଲ୍ ଶିଖାଉଛନ୍ତି, ଏଇ ସବୁ ଜିନିଷ ପ୍ରତି ବେଶୀ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ନେଟୱାର୍କ ମାର୍କେଟିଂରେ କ'ଣ କରିବାକୁ ପଡ଼େ, ଆସନ୍ତୁ ଜାଣିବା। ନେଟୱାର୍କିଂ ମାର୍କେଟିଂରେ ଛଅଟି କାମ ଆପଣଙ୍କୁ କରିବାକୁ ପଡ଼େ। ନମ୍ବର 1, ପ୍ରଡକ୍ଟ ନଲେଜ, କାରଣ ଆପଣ ଯେଉଁ ପ୍ରଡକ୍ଟ ବିଷୟରେ କହୁଛନ୍ତି, ସେଇ ପ୍ରଡକ୍ଟ ବିଷୟରେ ଆପଣଙ୍କର ନଲେଜ ଥିବା ଦରକାର। Number 2, communication skill. Communication skills ନିହାତି ଥିବା ଦରକାର, କାରଣ ଲୋକଙ୍କ ସହ କେମିତି କଥା ହେବେ, କେମିତି ସେମାନେ ଶୁଣିବେ ଆପଣଙ୍କ କଥାକୁ, କେମିତି ଇନଫର୍ମେସନ୍ ଆପଣ ତାଙ୍କୁ ସେୟାର କରିବେ। Number 3, customer service. Customer service, product ଦେଇଦେଲେ କାମ ଶେଷ ହୁଏନି, କଷ୍ଟମରକୁ ଫଲୋଅପ୍ କରିବାକୁ ପଡ଼େ, ତାଙ୍କର କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼େ, ଫଲୋଅପ୍ କରିବାକୁ ପଡ଼େ। କେହି ପ୍ରଥମ ଦିନରେ ନୋ କହିଲେ ବିଜନେସ୍ ସେଇଠି ଆମର ବନ୍ଦ ହେଇଯାଏନି, ବିଜନେସ୍ ଷ୍ଟାର୍ଟ ହୁଏ, ମାନେ next opportunity. Number 5, personal development, communication, presentation, social media, leadership, ନୂଆ ସ୍କିଲ୍ ଶିଖିବାକୁ ବି ପଡ଼େ। ନମ୍ବର 6 ହେଉଛି ଟିମ୍ ବିଲ୍ଡିଂ। ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସିଷ୍ଟମ୍ ବୁଝାନ୍ତୁ, ଟ୍ରେନିଂ ଦେବା ଏବଂ ସପୋର୍ଟ କରିବାକୁ ପଡ଼ିଥାଏ। ଏହି କାମ ଗୁଡ଼ିକ ମିଶିକରି ଏକ ନେଟୱାର୍କ ମାର୍କେଟିଂ ବିଜନେସ୍ ତିଆରି ହୁଏ। ଏବେ ଗୋଟେ ରିଅଲ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, ଯଦି ନେଟୱାର୍କ ମାର୍କେଟିଂ ଏତେ ସିମ୍ପଲ୍ ହୋଇଥାନ୍ତା, ତାହେଲେ ସମସ୍ତେ ସକ୍ସେସ୍ ହୋଇପାରନ୍ତେ। ତାହେଲେ ସମସ୍ତେ ସକ୍ସେସ୍ କାହିଁକି ହେଉନାହାନ୍ତି? ଏହାର ଆନ୍ସର ବହୁତ ସିମ୍ପଲ୍, କାରଣ କିଛି ଲୋକ ରେଜଲ୍ଟ ଚାହାନ୍ତି କିନ୍ତୁ ସ୍କିଲ୍ ଶିଖିବା ପାଇଁ ଚାହାନ୍ତିନି। କିଛି ଲୋକ ବିଜନେସ୍ ଆରମ୍ଭ କରନ୍ତି କିନ୍ତୁ କନସିଷ୍ଟେନ୍ସି ରଖନ୍ତିନି। କିଛି ଲୋକ ଦୁଇ ତିନି ଥର ରିଜେକ୍ସନ୍ ପରେ ଛାଡ଼ି ଦିଅନ୍ତି। ଆଉ କିଛି ଲୋକ ଭାବନ୍ତି ଆଜି ଜଏନ୍ କଲି, କାଲି ଇନକମ୍ ଆସିଯିବ। ବିଜନେସ୍ରେ ଏଭଳିଆ କାମ ହୁଏନି। ଆଜି ଆମେ ଗୋଟେ ସିଡ୍ ଲଗାଉଛେ, କାଲି କ'ଣ ସେ ଗଛ ହେଇଯାଉଛି? କାରଣ ତାକୁ ଟାଇମ୍ ଲାଗୁଛି, ତାର ଆମେ କେୟାର ନେଉଛେ। ସେମିତି ବିଜନେସ୍ ମଧ୍ୟ ସେହିପରି। ବିଜନେସ୍ କରୁଛନ୍ତି ଆପଣ, ଯଦି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଟାଇମ୍ ଲାଗିବ। ଆଉ ଏବେ ମୋର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ନେଟୱାର୍କ ମାର୍କେଟିଂରେ ଆପଣଙ୍କର ସ୍କିଲ୍ ହେଉଛି ଆପଣଙ୍କର ବିଗେଷ୍ଟ ଆସେଟ୍। ଆପଣ ଯଦି କମ୍ୟୁନିକେସନ୍ ଶିଖିଲେ, ତାହେଲେ ଆପଣ କେବଳ ନେଟୱାର୍କ ମାର୍କେଟିଂରେ ନୁହେଁ, ଜୀବନର ଅନେକ କ୍ଷେତ୍ରରେ ଆପଣଙ୍କୁ ୟୁଜ୍ କରିପାରିବେ, ତାହାକୁ ୟୁଜ୍ କରିପାରିବେ କମ୍ୟୁନିକେସନ୍। ଆପଣ ଲିଡରସିପ୍ ଶିଖିଲେ ଟିମ୍ ମ୍ୟାନେଜ୍ କରିପାରିବେ। ଆପଣ ସୋସିଆଲ ମିଡ଼ିଆ ଶିଖିଲେ ଆପଣଙ୍କର ଗୋଟେ ପର୍ସନାଲ ବ୍ରାଣ୍ଡ ବିଲ୍ଡ କରିପାରିବେ। ଏ କଥାଟା ମନେ ରଖିବେ, କୌଣସି କମ୍ପାନୀରେ ଜଏନ୍ କରିବା ପୂର୍ବରୁ କମ୍ପାନୀକୁ ଭଲ ଭାବେ ରିସର୍ଚ୍ଚ କରନ୍ତୁ, ପ୍ରଡକ୍ଟ ବୁଝନ୍ତୁ, ବିଜନେସ୍ ମଡେଲ ବୁଝନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ନ୍ତୁ। ତାପରେ ଯାଇ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, କାହାର ଇନକମ୍ ଦେଖିକି ଆପଣ ବ୍ଲାଇଣ୍ଡଲି ଡିସିସନ୍ ନିଅନ୍ତୁ ନାହିଁ। ବିଜନେସ୍ରେ ଇନକମ୍ ଗ୍ୟାରେଣ୍ଟି ନୁହେଁ, ରେଜଲ୍ଟ ଆପଣଙ୍କର effort, skill, time, business model ଉପରେ ନିର୍ଭର କରେ। ତାହେଲେ ଆଜିର ଭିଡ଼ିଓରୁ ଗୋଟେ କଥା ମନେ ରଖନ୍ତୁ, ନେଟୱର୍କ ମାର୍କେଟିଂ ମାନେ କେବଳ ଲୋକ ଜଏନ୍ କରିବା ନୁହେଁ। ଏହା ହେଉଛି ଲର୍ନ କରିବା, ପ୍ରଡକ୍ଟ ବୁଝିବା, ଭ୍ୟାଲୁ ସେୟାର କରିବା, କଷ୍ଟମର ସର୍ଭିସ୍ ଦେବା, କମ୍ୟୁନିକେସନ୍ ଇମ୍ପ୍ରୁଭ୍ କରିବା, ଫଲୋଅପ୍ କରିବା, ଟିମ୍ ବିଲ୍ଡ କରିବା ଏବଂ ସବୁଠାରୁ ବଡ଼ କଥା ନିଜକୁ ଡେଭଲପ୍ କରିବା। ଯଦି ଆପଣମାନେ ନୂଆ ଜଏନ୍ କରିଛନ୍ତି, ନେଟୱାର୍କ ମାର୍କେଟ ଜାଣିନାହାନ୍ତି, ଆପଣ ବିଲକୁଲ ଭୟ କରନ୍ତୁ ନାହିଁ। କାରଣ ପ୍ରଥମେ ଶିଖନ୍ତୁ, ତାପରେ କରନ୍ତୁ। ଭୁଲରୁ ଶିଖନ୍ତୁ ଆଉ କନସିଷ୍ଟାଣ୍ଟ ରୁହନ୍ତୁ। କାରଣ ବିଜନେସ୍ ଗୋଟେ ଦିନରେ ବିଲ୍ଡ ହୁଏ ନାହିଁ, କିନ୍ତୁ ପ୍ରତିଦିନ ଛୋଟ ଛୋଟ ଆକ୍ସନରୁ ବିଲ୍ଡ ହୁଏ। ଯଦି ନେଟୱର୍କ ମାର୍କେଟିଂ ବିଷୟରେ ଆଉ ଅଧିକ ପ୍ରାକ୍ଟିକାଲ ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନେଟୱାର୍କ ଲେଖନ୍ତୁ। ଆଉ ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ମୁଁ କହିବି ନେଟୱାର୍କ ମାର୍କେଟିଂରେ ପ୍ରଥମେ କ'ଣ କରିବେ। Thank you, bye bye, take care.